ଆମର ଏ ମାସରେ ବାହାଘର କରିବେ ଯେ, ତାହେଲେ ହେଲା ଏଇ ମାସ ତ 2 ଦିନ ହେଇଗଲାଣି ଆଜି, ବୁଝିଲ? ମୁଁ କହୁଥିଲି ଏଇ 4-5 ଦିନ ଭିତରେ ତମର କେତେ ଜଣ ଆସିଥାନ୍ତ, ଗୋଟେ ହେଲା ଏଥିରେ ଆମର ତିଥି ଦେଖାଣି ହେଇଥାନ୍ତା। ତାପରେ ତ ସେଠି ତମର ସହିତ ଦିନ ଧରା ହବ ନା। ତାହେଲେ ଦିନଟା ଧରିଲେ କେବେ ଆସିବ, କିସ କରିବ ଏଠି ଫେରେ ଆମ ହଁ କହିତେ କହିତେ ମାସ 2 ଦିନ ହେଇଗଲା, ପୁଣି ଧାନ କାଟା ଲାଗି।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଯେମିତିକି ଆଜି ହେଉଛି ବୈଶାଖ ମାସର ଦ୍ୱିତୀୟ ଦିନ, ଆଉ କାଲି ଆମର ଯେମିତି ମାନେ ଫାର୍ଷ୍ଟ ଦିନ ଗଲା, ମାନେ ନୂଆ ବର୍ଷ ବି ଓଡ଼ିଆ ମାସର ନୂଆ ବର୍ଷ ବୋଲି କୁହନ୍ତି, ପଣା ସଂକ୍ରାନ୍ତି ବୋଲି କୁହନ୍ତି। ତ କାଲି ମୁଁ ଓଡ଼ିଆରେ ଉଡ଼ିଥିଲି ବି ଆପଣମାନେ ଦେଖିଥିଲେ, ଗୋଟେ ମାନସିକ ଥିଲା, କ୍ଷୀରରେ ମାନେ ସାପ ପଡ଼ିଥିଲା। ତ ବହୁତ କିଛି ଅଘଟଣ ପରେ ଆମର ଯାହା ହଉ ମାନସିକଟା ବି ମାନେ ପୂରଣ ହେଇଗଲା। ତାପରେ ମେନ୍ ଟପିକ୍କୁ ଆସିବା। ଆଜି ହେଉଛି ବୈଶାଖ ମାସ ସେକେଣ୍ଡ ଦିନ। ଯେମିତିକି ଚୈତ ମାସ ଥିଲା, ମୁଁ ଆପଣମାନଙ୍କୁ ମାନେ ଜଷ୍ଟ ମାନେ ଜଣେଇଥିଲି ଯେ ଆମର ମ୍ୟାରେଜ୍ ଅଛି ଆଗ ମାସରେ। କିନ୍ତୁ ଆମର କୌଣସି ବନ୍ଧୁବର୍ଗ, ରିଲେଟିଭ୍ କିମ୍ବା ମାନେ କହିବାକୁ ଗଲେ ବେବି ଘରେ ବି କୁହାହେଇନଥିଲା ଯେ ମ୍ୟାରେଜ୍ ହେବ ବୋଲି, ମାନେ ମ୍ୟାରେଜ୍ ଆମର କରାହେବ ବୋଲି, ମାନେ ନିଷ୍ପତ୍ତି ନିଆହେଇଛି ବୋଲି। କାରଣ ଏତେ ଦିନ ଗଲା, ଘର ଫର ହେଲା, ପଇସା ପତ୍ର ସର୍ଟେଜ୍ ଥିଲା, ଏବେ ତ ସର୍ଟେଜ୍ ଅଛି, ବଟ୍ ଯେହେତୁ ଆମେ ଗୋଟେ ସମାଜରେ ମାନେ ବସବାସ କରୁଛୁ, ତ ସମାଜର କଥାକୁ ନେଇକି ବି ଆମକୁ ଚଳିବା ପାଇଁ ପଡ଼ିବ। କାରଣ ଭଗବାନ ଆମକୁ ଯେତିକି ମାନେ ଦେଇଛନ୍ତି ଖୁସି ହେବା ପାଇଁ, ଦୁଃଖ ହେବା ପାଇଁ, ସେତିକି ବି ଗୋଟେ ସହିବା ଶକ୍ତି ଦେଇଛି। ତ ଆମେ ଗୋଟେ ସହିବା, କେତେ ସହିବା କୁହନ୍ତୁ? ତ ସେଥିପାଇଁ ଆଜି ଫାଇନାଲି କଥା ପଡ଼ିଯାଇଛି ସକାଳୁ ସକାଳୁ। ମୁଁ ସେତେବେଳେ ଭ୍ଲଗ୍ ଷ୍ଟାର୍ଟ କରିନଥିଲି, ଜଷ୍ଟ ନିଦରୁ ଉଠିଥିଲି। ତ ମୁଁ ବାସ୍ ମା କଥା ହେଉଥିଲେ ବେବିଙ୍କ ଜେଜେମା ସହିତ, ବାସ୍ ସେଇଟା ଟିକେ ଉଠେଇ ନେଇଥିଲି ହେଲା। ତ ଆଜି ମାନେ ତାଙ୍କ ସହିତ କଥା ହେଲା। ମା ବର୍ତ୍ତମାନ ତରକାରୀ ରାନ୍ଧୁଛନ୍ତି, ମହୁରାଳି ମାଛ ସକାଳୁ ସକାଳୁ ଧରା ହେଇଛି। ତ ମହୁରାଳି ମାଛକୁ ମାନେ ତରକାରୀ ହେଉଛି। ସେମାନେ ବି ବିଜୁ ବେବି କରି ଉଠିକି ସେଠି ବସିଛି। ମା ଟିକେ ମହୁରାଳି ମାଛକୁ, ମା କିସ ତରକାରୀ ହେଉଛି ବର୍ତ୍ତମାନ ସକାଳୁ ସକାଳୁ?
ମହୁରାଳି ମାଛ ବାଟଣ କରାହଉଛି, ପଖାଳ ଖିଆ ହବ। ଆଉ ଭଜା ହବ, ମାଛ ଭଜା।
ଇସ୍।
ଆଜି ମାଛ ଉପରେ ସବୁ।
ହଁ, ଆକ୍ଚୁଆଲି ବେବି ଆସିଲାନି ଆମ ଘରକୁ 2 ଦିନ, 2 ଦିନ, ହଁ 2 ଦିନ ହେଇଯିବନି। ତ 2 ଦିନ ହେଲାଣି ଆମ ଘରେ ମାଛ ଟୋଟାଲି ହେଉନି, କାରଣ ମୋ ମାନେ ମାନସିକ ପାଇଁ ଘରେ ପୁରା ପିଆଜ ହାଲକା ପଡ଼ୁଥିଲା, ବାସ୍ ପ୍ରାୟତଃ ଫୁଟଣ ତରକାରୀ ହେଉଥିଲା। ତ ଆଜି ସକାଳୁ ସକାଳୁ ପୁରା ମାଛ ଅଲଗା ରେଟ୍ରେ, ମଙ୍ଗଳବାର ଯେହେତୁ ବି ଆଜି ଅଛି, ଆଉ ସକାଳୁ ସକାଳୁ ଶୁଭ କାମ ବି ମା ଷ୍ଟାର୍ଟ କରିଦେଇଛି। ବେବି ଜେଜେମାକୁ କଲ୍ କରି କଥା ହେଇଛନ୍ତି। ମା, ଡର ଲାଗିଲା ନା ସେ କଥା ହେଲା?
କାରଣ ଡର ଲାଗିବ କେନ?
ଆମ ପୁଅ ବୋଲେ ଆମ ଡର ରହିବନି ନା
ନା, ପୁଅ ଝିଅ କିଛି ନାହିଁ, ଆଜିକାଲି ପୁଅ ଝିଅ ସମାନ। ତଥାପି କି ଡର ଲାଗିବ କେନ? ଆହୁରି ଖୁସି କଥା ନା।
ହଁ ନା। ତ ଫାଇନାଲି ବାହାଘର ଡେଟ୍ କିଛି ଫିକ୍ସ ହେଇନି, ବଟ୍ ମାନେ କଥା ହେଲେ ତାଙ୍କର ଆସିବେ ଫାଷ୍ଟ ଆମ ଘରକୁ, ମାନେ ଏମିତି ଦେଖା ଚାହାଁ କରିକି ଯିବେ, ତାପରେ ଆମର ଯିବା, ସେଇଠି ଟିକେ ଡେଟ୍ ଫିକ୍ସ ହେବ। ହଁ ମା? ହଁ।
ତାଙ୍କର ଆଜି ରାତିକୁ ବୁଝିକି ସବୁ କହିବେ।
ଆକ୍ଚୁଆଲି ମାନେ କଲ୍ରେ ମାନେ କଥା ହେଇଥିଲେ, ତ ବର୍ତ୍ତମାନ ମୁଁ ସେଇ
ମୋବାଇଲ ସେଟା ଏ ଯୋଗୁରୁ କିଛି ବେଶୀ କଥା ହେଲାନି।
ମାନେ ତାଙ୍କ ଘରେ ମୋବାଇଲ ନାହିଁ, ସତ କଥା ହେଉଛି। ବର୍ତ୍ତମାନ ବେବି କହିବେ। କୁହ କୁହ, ସତ କଥାଟା କୁହ କ'ଣ? ମାନେ ତୁମ ବାବା ମାନେ ଘରେ ଅଛନ୍ତି ତ?
ନା, ବାପା ତ ମାମୁଁ ଘରକୁ ଆସିଛନ୍ତି, କାଲି ଆସିଛନ୍ତି।
ତ ସେଇଟା କୁହ ଯେ ବାବା ମା ମାମୁଁ ଘରକୁ ଆସିଛନ୍ତି, ଫୋନ୍ ଘରେ ନାହିଁ।
ହଁ, ବାପା ମା ତ ମାମୁଁ ଘରକୁ ଆସିଛନ୍ତି, ଫୋନ୍ ତ ଘରେ ନାହିଁ। ବାପା ଆଜି ଯିବେ ବୋଧେ ରାତି ବେଳକୁ। ଆଜି ବିକାଳେ ପହଞ୍ଚି, ସେଥିପାଇଁ ଜେଜେମା ଲଗେଇବେ ରାତି ବେଳକୁ ଆଉ।
ହଁ, ତ ସେଥିପାଇଁ ତାଙ୍କ ଜେଜେମା ପାଖକୁ, ମାନେ ତାଙ୍କ ଘର ମାନେ ଘର ପାଖ ଲୋକଙ୍କ ପାଖକୁ ଫୋନ୍ କରାହେଇଥିଲା, ତ ସେଇଠୁ
ଆଉ ତାଙ୍କର ଫୋନ୍ କ'ଣ କି ତାଙ୍କର ହେଲା ଫୋନ୍ କାହାରିକି ଦିଅନ୍ତିନି।
ସେଇଟା ବି କୁହ।
ସେମାନେ ଭିଡ଼ିଓ ଦେଖିନି କହିବା ଦରକାର। ଆରେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆମର
ହଉ, ରହିଲା ଗୋଟେ ଫୁଲ୍ କ୍ଲିପ୍ ତ।
ହସିଲା କରିକି ଥରେ ମୁଁ ତ କହିଥିଲି ଠିକ୍ ସେ।
ହଉ, ତ ଆକ୍ଚୁଆଲି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ଆକ୍ଚୁଆଲି ତାଙ୍କର ଟିକେ ମାନେ ଫୋନ୍ ତାଙ୍କର କମ୍ ୟୁଜ୍ ହୁଏ ହେଲା, ତ ସେଥିପାଇଁ କିଛି ଅଳ୍ପ ମାନେ ବେଶୀ କିଛି ମାନେ ଡିସ୍କସନ୍ ହେଇନି। ତ ମାନେ ତାଙ୍କ ମାନେ ଜେଜେ ବି କହିଲେ ଯେ ହଉ, ରାତି ବେଳକୁ ଆମେ ଜଣେଇବା।
ଆମ ଦାଦୁ ବି ଯେତେବେଳେ ଥିବ ଘର ଦାଦୁ, ମୋ ଦିଦି ଶୁଣ କହୁଛି, ଏ କଥାଟା ମୋ ଦିଦି କହିପାରିବନି, ମୋ ଦାଦୁ ଡର ଅଛି, ଦିଦି କହିଲା ବେଳକୁ ଗାଳି ପଡ଼ିଯିବ।
ଯାହାହେଲେ ଗୋଟେ ଆଉ ଯାହେଲେ ଦାଦୁ ଗୋଟେ ମୁରବି ଅଛି, ମାନେ ଦିଦି କେମିତି କହିବ କୁହ?
ଦାଦୁ।
ତ ସେଥିପାଇଁ ଯାହେଲେ ବାହାର ଘର ଗୋଟେ କଥା, କେତେ ବଡ଼ କଥା। ଆଉ ଏବେକା ଯୁଗରେ ଯେଉଁ ରେଟ୍ ଦର ହେଲାଣି, ବହୁତ ପ୍ରବଳ, ମାନେ ପ୍ରବଳ ଖର୍ଚ୍ଚ ବି କଥା। ସବୁ ଫ୍ୟାମିଲି ମାନେ ବନ୍ଧୁବର୍ଗ ସହିତ ମାନେ ଗୋଟେ ପରାମର୍ଶ ହେବ ଯେ ଏ ମାସ ମ୍ୟାରେଜ୍ କରିପାରିବା ନା ନାହିଁ। ତ ତାଙ୍କୁ ମାନେ କହିଲେ ଯେ ଆମ ସନ୍ଧ୍ୟାବେଳେ ସୁଦ୍ଧା ଟାଇମ୍ ଦେ, ଆମେ ସନ୍ଧ୍ୟାବେଳକୁ ଆମେ ଜଣେଇବା। ଆମର ବି ହଠାତ୍ କୁହା ହେଲା ଆଜି। ତ ଛାଡ଼, ଆମେ ଏତେ କହିଲେ କ'ଣ ଆପଣମାନେ ବୁଝିବେ। ମୁଁ ଟିକେ ଯେଉଁ ମାନେ କଥା ହେଇଥିଲା, ମୁଁ ଗୋଟେ କ୍ଲିପ୍ ନେଇ ନେଇଥିଲି, ସେ ପାର୍ଟଟାକୁ ମୁଁ ଏବେ ଜଏଣ୍ଟ କରୁଛି, ଆପଣମାନେ ଦେଖନ୍ତୁ, ଶୁଣି ନିଅନ୍ତୁ।
ମାଉସୀ।
ତମ ସାଙ୍ଗରେ କଥା ଥିଲା ଗୋଟେ, ଏଇ ଯେ ଆମର ଏ ମାସରେ ବାହାଘର କରିବେ ଯେ, ତାହେଲେ ହେଲା ଏଇ ମାସ ତ 2 ଦିନ ହେଇଗଲାଣି ଆଜି, ବୁଝିଲ? ମୁଁ କହୁଥିଲି ଏଇ 4-5 ଦିନ ଭିତରେ ତମର କେତେ ଜଣ ଆସିଥାନ୍ତ, ଗୋଟେ ଏଠି ଆମର ତିଥି ଦେଖାଣି ହେଇଥାନ୍ତା, ତାପରେ ତ ସେଠି ତମର ସହିତ ଦିନ ଧରା ହବ ନା। କାହିଁକିନା ଦିନଟା ଧରିଲେ କେବେ ଆସିବ, କିସ କରିବ ଏଠି ସେଟା ଆମେ ହଁ କହିତେ କହିତେ ମାସ 2 ଦିନ ହେଇଗଲା, ପୁଣି ଧାନ କାଟା ଲାଗିଯିବ।
ଘରକୁ ଦୋକାନକୁ ଯାଇଛି, ଆସିନେ।
ହଉ
ସଞ୍ଜବେଳକୁ ଫୁଲକି ପାଖରେ ଫୋନ କରିକି କହିବି।
ହଉ ହଉ।
ବର୍ତ୍ତମାନ ତ ଆପଣମାନେ ଶୁଣିଲେ କି ଫୋନ୍ରେ କ'ଣ ସବୁ କଥା ହେଇଥିଲେ। ବଟ୍ ଆଜି ଯେଉଁ ଆଉ ଅଳ୍ପ ଦିନ ରହିଲା, ମାନେ ବୈଶାଖ ମାସ, ମାନେ ଆଉ କେତେ, ଆଉ ପାଖାପାଖି
ଆଜି 28 ଦିନ, ଆଜି 2 ଦିନ ହେଇଗଲା, ଆଉ 28 ଦିନ ଅଛି।
ଆଉ 28 ଦିନ ହାତରେ ଅଛି। ତ ତା ଭିତରେ ପୁଣି କେବେ ଡେଟ୍ ପଡ଼ିବ। ତ ୟା ଭିତରେ ପ୍ରବଳ କାମ ଅଛି। ଯେମିତି ଆମ କାଲି ଯେମିତି ଦେଖିପାରୁଥିବେ, ଏ ଖଳାଟା ପୁରା ପ୍ଲେନ୍ କରାହେଲା, କାରଣ ପୁରା ଷ୍ଟାଣ୍ଡ ମାରା ହେବ ସେଠୁ ପୁରା ଲଙ୍ଗ ଷ୍ଟାଣ୍ଡ ଏକାଥରେ ଏତେ ବାଟ ହେବ। ତ ସେଥିପାଇଁ ପୁରା ସଫାସଫି ଚାଲିଛି। ଘର ବି ଟିକେ ସଫାସଫି ହେବ, କାରଣ ଘର ପୂଜା ହେବ। ସେ ଘରେ ନ ରହିଲେ ବି ତ ଖିଆପିଆ ସବୁ ସେଠି ହେବ ନା। ତ ସେଥିପାଇଁ ସେଠି ମାନେ ଘିଅ ପୋଡ଼ା ହେବ, ଯେହେତୁ ସେ ଘର ବି ବର୍ତ୍ତମାନ ସଫା କରାହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛେ ଆମର ଫାଷ୍ଟ ଫ୍ଲୋରକୁ। ମାନେ ଏଠି ପୁରା ସଫା ବି ହେବ। ପୁରା ଅସ୍କରା ଚାରିଆଡ଼େ ପୁରା ଧୂଳି ମୂଳି ପତ୍ର, ଫୁଲ ଫୁଲ ମାନେ ପୁରା ଉଜାଡ଼ି ଯାଇଛି ହେଲା କାଳେ। ତ ସେଗୁଡ଼ା ସବୁ ବର୍ତ୍ତମାନ ସଫା କରିବା, କାରଣ ଯେମିତି ଆପଣଙ୍କୁ ନ୍ୟୁଜ୍ ଦିଆହେଲା ଆଜି, ମାନେ କନଫର୍ମେସନ୍ ଦିଆହେଲା ଯେ ଖୁବ୍ ମାନେ ଆଉ ମ୍ୟାରେଜ୍କୁ 25 ଦିନ ବି ନାହିଁ, 25-26 ଦିନ ବି ନାହିଁ, ବହୁତ ଅଳ୍ପ ଦିନ ଅଛି। ତ ଗୋଟେ ସବୁ ସଫା ହେବ, ଚକାଚକ କରତେ ହେବ, କାରଣ ବନ୍ଧୁବର୍ଗ ଆସିଲେ ଏତେ ଜଣ ରହିବେ କେଉଁଠି କୁହନ୍ତୁ? ଏମିତିରେ ଘର ବି ଆମେ କମ୍ପ୍ଲିଟ୍ ହେଇନି, କବାଟ ଝୁକା ନାହିଁ, ତାପରେ ବି ଏଗୁଡ଼ା ବି ବିତନ ଫିତନ କରିଦେବ। ଏଗୁଡ଼ା ସମସ୍ତେ ଟଙ୍ଗ ଟାଙ୍ଗି ପୋପ ପଣ୍ଡା ମାନେ ପଡ଼ିଯିବେ। ତ ପତ୍ର ଫତ୍ର ଫୁଲ ଫୁଲ ସବୁ ମୋର ପଡ଼ିଛି। ଏବେ ବେବି, ବିଜୁ, ମୁଁ, ସାନୁ ଆସିଥିଲା। ତ ବର୍ତ୍ତମାନ ମାନେ ଚାରି ଜଣ ମିଶିକି ଆସିଲେ। ମା ବି କହିଲେ ଯାଉ ଟିକେ ସଫା ଫା କରିଦେବ, ବନ୍ଧୁବର୍ଗ ଆସିଲେ ସେମାନେ ରହିବେ କେଉଁଠି? ହଉ ଚାଲ, କ'ଣ କ'ଣ ଏବେ ଯେଉଁ ଆଣିଛୁ ସଫା କରିବ?
କିଛି ଆଣା ହେଇନି। ଫାଷ୍ଟ ସେ ବୁଢ଼ା ବଳ ନାଡ଼ି ମାନେ ଇଏ ଉପରକୁ ଦବା, ନହେଲେ ସେଠି ରଖିବା। ତାପରେ ଛାତ ଆଣିକି ସବୁ କ୍ଲିନ୍ କରାହବ, ତାପରେ ପାଣି ଦିଆହବ, ସବୁ ପୁରା କ୍ଲିନ୍ କାମ ସବୁ ପୁରା ସଫା ବାଥରୁମ୍ କରିଦେବା। ହଁ, ପୁରା କ୍ଲିନ୍ କାମ କରିଦେବା। ଆଉ ଯେମିତି ଲୋକ ଯେମିତି ଦେଖିକି କହିବ ଯେ ପୁରା କ୍ୱାଲିଟି ହେଇଛି।
ଓକେ, ଚାଲନ୍ତୁ, ବର୍ତ୍ତମାନ ଆମର ସଫା
ଆଉ ପ୍ଲାନିଂ ଅଛି, ଯଦି ଉପର ଜଲ୍ଦି ସରିଗଲା ତାହେଲେ ତଳ କାମ ବି ଆଉ ଟିକେ ସଫା କରିଦେବା।
ହଁ, ଦେଖିପାରୁଥିବେ ସମସ୍ତଙ୍କ ହାତରେ ବର୍ତ୍ତମାନ ଛାନ୍ତୁଡ଼ି ପହଞ୍ଚିଗଲା। ଆଉ ଏବେ ଯିବା ଘର ଟିକେ ଝାଡ଼ ଫାଡ଼ ମାରିବା, ପୁରା ସଫା କରିବା, କ୍ଲିନିଂ କରିଦେବା ଆଉ। ଓକେ।
ଫାଷ୍ଟ ଷ୍ଟାର୍ଟିଂ କର।
ତିନି ଜଣ ସାରା ଗୋଟେ ଘର ଯାଇଛି, ତାହେଲେ ଆଉ ସେମିତି କିଏ ସେଠିବ?
ନା,
ଗୋଟେ କରିବା ଆଉ।
ଆସ ଆସ ଆସ।
ଏ ପାଉଡର ସବୁ ଦେଇଦବ, ଯେ ଝାଟିବ ଜଣେ ଝାଟ ତିନି ପ୍ରକାର ଆସିବ।
ଗୋଟେ ଗୋଟେ ଦେଇକି ସେ କଣ ଛାଡ଼ିଦେବା।
ଧୂଳି ଛାଡୁନି।
ପାଣି ମାରିଦେଇକି ଝାଟି ଝାଟିକି ନା ଇଏ ଧୂଳି ଉଠିଥାନ୍ତା।
ଧୂଳି ପ୍ରବଳ ହେଇଗଲା, ଧୂଳି।
ତମେ ଥରେ ଥରେ ନେଇଯାଅ, ମୁଁ ଆଉ ଥରେ ମାରିକି ଯାଉଛି। ତମେ ମୁଁ ସଫା କରିକି ନେଇଯିବି। ହେଇକି ଧୂଳି।
ଦି ପାଉଡର ରେ।
ଓହୋ, ମଣିଷ ମରିଯିବ ଏଇନା, ମରିଯିବ। କି ଧୂଳିରେ।
ଛାଡ଼, ଖାଲି ପତଳା ଦିଆଛି, ତାପରେ ଝଟେଇଥାନେ ହେଲା, ଝଟେଇଥାନେ ତାପରେ ହଁ।
ହବ।
ହେଲା।
ହେଲା, ତାପରେ ଝଟେଇଥାନେ ହେଲା।
ନା ନା ନା।
ଚାଲ ମା।
ଛାଡ଼ି ଛାଡ଼ି ଛାଡ଼ି।
ଫୋନ କିଏ ରଖିଛି? ଫୋନଟା ଉଠାଅ।
ମତେ ତଳକୁ ଦବୁ ହେଲା, ମୁଁ ମାରିଦେଲେ ତମେ ଧରିଦେଲେ ନୁହଁ।
ଏଇଟା ଧୋଇ ଦିଅ, ଏଇଟା ଝାଳ ମାଳ ପଡିଛି।
ଏଗୁଡ଼ା ଝୋଟି ଯା।
ଖାଲି ଝୋଟି ହଉନି, ହଉନି, ଝୋଟି ହଉନି, ପାଣିରେ ଦେଖା।
ସବୁ ଯାହା କିଛି ଧୋଇ ଦେଇକି
ଏଇ ଏଇ ପାଣି, ହଁ, ସେ ପୁରା ପୁଞ୍ଚିକି ଆଣ।
ତଳେ ଆସେ ପାଣି ହେଇଯିବ, ତାପରେ ଯେତେବେଳେ ଇଏ କରିବ ଆଉ ଉଦା କେମିତି କରିବା କଣ?
ତାରି କାଠ।
ପୁରା ସିଲିଣ୍ଡର ମାନେ ଯାଇକି ଉଦା ହବ, ନହେଲେ ଉଦା ହବନି।
ପୁରା ଇଏ ମଟର ପୋଡ଼ିଯିବ ପୁରା।
କେନ ହାଲକା ଯିବ, ହାଲକା।
ହାଲକା ଦିଅ।
ହାଲକା ତାକୁ ଗଲେ ଏଟା ଟିପା ହଉଛି ନା, ଖାଲି ନା। ଇଏ ପାଣିଟା ଆସିଲେ ସେଇ ତଳକୁ ଆସିବ। ଏକାଥରେ ହେଇଯିବ। ମୁଁ ଛଡ଼େଇକି ଦେଖ, ମୁଁ ଛଡ଼େଇବି ଅଛି ଥରେ ଛଡ଼େଇ ନା।
ହଁ।
ହଁ, ଥରେ ଛଡ଼େଇକି ଦେଖିବି।
ତମେ ପାଣି ଆଣ, ମୁଁ ସବୁ ଦଉଛି। ଆଣ, ପାଣି ଆଣ।
ତମ ଭାଇ ରୁମ ସବୁ। ଚାଲ ଚାଲ, ସାନୁ ଉଦା ହେଇଗଲା। ପାଣି ଦଉ, ପାଣି ଦଉ, ବାଲିକୁ ପାଣି ଦଉ। ବାବା ଗୋଟେ ଚାଲିବ, ଚାଲିବ।
ଯାଉନି, ଦେଖ, ବାଲି ରହିଛି।
ନା, ଚାଲିବ, ଚାଲିବ।
ମତେ ଛାଡ଼, ମତେ ଛାଡ଼।
ଧୀରେ ଧୀରେ।
ଇଆଡ଼କୁ ପାଣି ଦିଅ, ଇଆଡ଼କୁ, ଇଆଡ଼କୁ ଦିଅ, ଇଆଡ଼କୁ ଦିଅ।
ପାଇପ୍।
ଉପରୁ ପାଣି ପଡୁଛି।
ମରି ପଡୁଛି। ତମେ ତ ଗାଧେଇନ ନା?
ସାନୁଟା ଉଦା ହେଇଗଲାଣି।
ଦେଇଦେବ ତମ ଅସ୍ତ୍ର ପାଣି ମାରିଦେଇଥିବ। ତୋ ଭାଇ ବସି ପଡିଛି।
ନା, ବହୁତ ସମୟ ପରେ ବର୍ତ୍ତମାନ ଆମ ପରିଶ୍ରମ ପୁରା ସଫଳ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ସିମେଣ୍ଟ ଫିମେଣ୍ଟ ପୁରା ପଡ଼ିଥିଲା, ସବୁ ଚକାଚକ କରିଦେଲେ।
ଆଉ ଯାହା ଥିଲା ଥିଲା, ସେ ଅସ୍କର ଦେଖ, ସେ ବାଲିରେ ଚାଲୁଛି, ଚାଲି ଯାଉଛି ହେଲା ଦେଖ।
ଇଏ ସେ ସବୁ ଇଆଡ଼କୁ ଆଣୁଛୁ, ମାନେ ଇଆଡ଼ୁ ସିଆଡ଼ୁ ଆଣୁଛୁ, ସିଆଡ଼ୁ ଇଆଡ଼ୁ ଆଣୁଛୁ। ତ ଦେଖନ୍ତୁ, ପୁରା ଚକାଚକ କରିଦେଇଛେ। ଏଠି ଆଉ ମାନେ ଗୁଡ଼ ଫୋଡ଼ ମାନେ ଦେଲେ ଆଉ ସିମେଣ୍ଟ ଲାଗିବନି ହେଲା। ତ ପୁରା ଓକେ, ଧୁଆ ଧୁଇ କରି ପୁରା ଓକେ। ସମସ୍ତେ ଓଦା ମୋଦା ହେଇକି ଯାଉ ଯାଉ ମାନେ କାମଟା କମ୍ପ୍ଲିଟ୍ କରିଦେଲେ। ସବୁ ରୁମ୍ କମ୍ପ୍ଲିଟ୍। ଏବେ ଗେଷ୍ଟ ମାନେ ଆସିଲେ ଗୋଟେ ମାନେ ଶୁଆ ବସା କରିପାରିବେ ତ?
ଖାଲି ଶୋଇବା ହେରିକା ପାଇଁ ଏଇଟା ସଫା କରିଲା ସେଥିପାଇଁ ସେ।
ହଉ, ଚାଲ।
ଲୋକ ବସିପାରିବେନି।
ସାନୁ ଆସିଲେ ତ ସେ ପାଇଁ ବାଥରୁମଟା ହେଲା ହବ ନା? ବାଥରୁମଟା ତ ମାନେ ସାନୁ ପର୍ସନାଲ ରୁମ୍।
ତାକୁ ଏଇଟା ଦିଆହବ, ଏଇଟା।
ଏ।
ଏଇଟା ଦିଆହବ।
ତୋର କାଇଁ ସେଇଟା। ଚାଲ ଚାଲ।
ତଳେ ବନ ଆସିଯାଇଛି, ତଳେ ବନ ଆସିଯାଇଛି।
ତଳେ?
ତଳେ ବନ ଆସିଛି, ବନ।
କିଏ ଆସିଛି?
ବନ।
ଓହୋ, ମତେ ନେଇଯାଅ ଏଠୁ, କେରକ ବାହାରିବି?
ଆସ।
କେରକ ବାହାରିବି?
ସେ ଏଇପଟେ ବାହାରି ଆସ।
ଏଇଟା ମୁଣ୍ଡ ବାହାରୁଛି।
ହାଙ୍ଗୁଡ଼ି ହାଙ୍ଗୁଡ଼ି ବାହାରି ଆସ। ଯେମିତି କରୁଛ ବାହାର ଆସ। ଭାଇ ଭାଇ, ବାଦଲା ବାଦଲା ଭାଇ।
ଆସ ଆସ ଆସ, ବନ ଆସିଛି, ବନ।
ଦେଖିକି ଚାଲ।
ଏ ମା।
ଛତା ନେଇକି ଯାଉଥିଲା, ଏବେ ସେଗୁଡ଼ାକ ନେଇ ଉଠିଗଲା।
ତମେ ସବୁବେଳେ ରଖା ହଉଛି କିଛି ପାଇଁ।
ଛତା କଥା କହୁଛୁ?
ବୁଢ଼ା ହେନେ ସମସ୍ତେ ଖାଇନି ସାର୍।
ହେଁ?
ତମେ କେବେରୁ ଖାଉଛ କୁହ ତ?
କେଉଁଠି ଖାଉଛ?
ମୁଁ କେବେରୁ ଖାଉଛି? ମୋର ଏଇ ଠିକାରୁ ଦେଲା ବେଳକୁ।
ସେଇଟା ଗଲ ଖାଇଲ କେନେ?
କେତେ ବର୍ଷ ହେଲା ଖାଉଛ କୁହ ତ?
କେତେ ବର୍ଷ ହେଲା? 20 ବର୍ଷ ହେଲା ଖାଉଛି।
20 ବର୍ଷ ଖାଇଛ? ତାହେଲେ ତମ ବୟସ କେତେ?
42 ବର୍ଷ। 22 ବର୍ଷ ପରେ ଖାଇଛି।
ଏଇଆ 22 ବର୍ଷ ଖାଇଛ ମାନେ ତୁ କେତେ ଖାଇଛ?
21 ବର୍ଷ ହେଇଗଲା।
ଭାଇ ଖାଇବ।
ବର୍ଷ ପରେ ଖାଇବ।
ଆଉ ବର୍ଷ ଖାଇବ।
ମୁଁ ବି ଆଉ ବର୍ଷ ପରେ ବିଡ଼ି ଖାଇବି।
ଏ ହାତରେ କହିଲ।
ମୁଁ ବି ଆଉ ବର୍ଷ ପରେ ବିଡ଼ି ଖାଇବି।
ଏତିକି ଟିକେ ଇଏ କରି ବାପା
22 ବର୍ଷ ହେଇଯିବ, ସେ ବୁଢା ହେଇଯିବ। ସେ 22 ବର୍ଷ ହେଇଯିବ, ସେ ବୁଢା ହେଇଯିବ। ତାହେଲେ ତମ ପୁଅ ତ ଆର ବର୍ଷକୁ 22 ବର୍ଷ ହେଇଯିବ।
ଭାଇ ବୁଢା ହେଇଯିବ।
ଖାଇତେ ମନା
ନା, ଭାଇ ବୁଢା ହେଇଯିବ।
ଏ ମା, ବାପା ଆହୁରି କହୁଛନ୍ତି ଖାଇବା ପାଇଁ।
ଏ ମା, ବାପା କହୁଛି ଖାଇବା ପାଇଁ।
ମୋ ବାପ ବି ଶିଖି ଦେଇଥିଲା, ତୁ ନ ଖାଇନେ ମତେ ଆଣିଦେବୁ କେବେ।
ଓ ଭାଇ, ତମେ ଶିଖିଲେ ଭାଇକୁ ବାପାକୁ ଆଣିଦବ।
ଶିଖି ଦେଇଯାଇଛି ନା।
ମା, କେତେ ଘରେ ଘରେ କଥା ଦେଖ, ତମେ ତମକୁ ଶିଖେଇବ ନା ତମେ ଆଣିକି ଦବ ବାପାକୁ? କାଳେ ବାପାକୁ ଆଣିଦବନି।
ହୁଙ୍କା କାଳେ ଇଏ କରିନ, ହୁଙ୍କା ଲଗେଇ ଆଣିଦେବା ଟିକେ।
ତମ ମାନେ ମୋ ଦାଦୁ ହଉଛି ସବୁ ଇଏ, ତମକୁ ଶିଖେଇଛି କେମିତି?
ଆଗରୁ ହୁଙ୍କା ଥିଲା ନା?
ଅଛି, ଏବେ ବି ଅଛି, ଆମ ଗାଁର ଗୋଟେ ଅଛି।
ତମ ପାଇଁ ଆଣିଦେବି ନା।
ଆମର ଅଛି।
ତମର ଅଛି?
ହୁଙ୍କା କେଣେ ନାଇଁ, ତୁ ଆଣିବୁ କାହିଁ? ହୁଙ୍କା ମିଳୁନି, ତୁ ଆଣିଲୁ ତ କାହିଁ?
ଆମର ଅଛି।
ହଁ, ବନ୍ଦିଆ ହବ।
ହୁଙ୍କାଟା କେମିତି ସେ ବିଡ଼ି ଭଳିଆ ନାଇଁ ସାର୍?
ଆରେ ନା, ହୁଙ୍କା ଗୋଟେ ବାଉଁଶରେ ଥାଏ।
କଲିକତାରେ ନାଗିଲା ନୂଆ ହଁ।
ନିଆଁ। ହଁ।
ହୁଙ୍କା ଭିତରୁ ବାହାରିଲା।
ନା, କଲିକି ହଉଛି କଲିକତା, କଲିକତାର ନାଗିଲା ନିଆଁ, ଧୂଆଁ ନଳୀ ଦେଇ ଆସିଲା ଧୂଆଁ, ନଳ ବାହାର ଦେଇ ଆସିଲା ଧୂଆଁ।
ମାର ମନେ ଅଛି।
ଜଳପଥ ଦେଇ ଆସିଲା, ଦାନ୍ତୁଣ ଦେଇ ବାହାରିଗଲା।
ଦାନ୍ତୁଣ ଦେଇ ବାହାରିଗଲା, ବାବାରେ।
ମାନେ ଇଏ କଲିକତା ମାନେ କଲକିର ନାଗିଲା ନିଆଁ, ଧୂଆଁ ଆସିଲା ନଳଗଜା ଦେଇକି, ତା ମାନେ ନଳ ପାଇପ୍ ଦେଇକି। ଯେ ଗୋଟେ ଝାଡ଼ ଲାଗେ ସେଟା।
ହଁ, ମାନେ କାଠର।
ହଁ। ସେପଟେ ଦେଇକି ଆସିଲା। ଏଠି ହଉଛି ପୋଖରୀର ନାଟ କଲା।
ହଁ, ସେଟା ହଁ, ବୁର୍ର ବୁର୍ର।
ସେ ମାନେ ସେଟା
ମାନେ ଯେମିତି ଗୁର୍ର ଗାଡି ଯେମିତି ଷ୍ଟାର୍ଟ ଗୁର୍ର। ହଁ।
ସେ ନଡିଆ ଯେ କରିକି ଫାଙ୍କା କରିଦେଇଥିଲା, ସେ ନଡିଆ ଭିତରେ ଏଠି କଣା ଗୋଟେ ରହିଲା। ସେଇଟା ଟାଣିନେ ବୁଡୁର ବୁଡୁର କଲା।
ବୁଡୁର ବୁଡୁର କଲା।
ଦେଇ ଗଲା ବାହାରି।
ଦାନ୍ତୁଣ ଦେଇ ଗଲା।
ଦାନ୍ତୁଣ ମାନେ ଏ ଯେ ଦାନ୍ତ, ଦାନ୍ତର ନାଁ ସେଠି ଦିଆହେଇଛି ଶ୍ଲୋକର ଦାନ୍ତୁଣ।
ଦାନ୍ତୁଣ, ଏ ଦାନ୍ତୁଣ ଆମ ଇଏ ନାଇଁ ନା? ହଁ, ବେଙ୍ଗଲ ଦାନ୍ତୁଣ।
ଦାନ୍ତୁଣ ଦେଇ ଗଲା ବାହାରି।
ମାନେ କିଏ ପଟେ ଦେଇଗଲା?
ଧୂଆଁଟା।
ଏ କଣଟା ନାଟକ କରିଥାଉ।
ନାଟକ ନ କଲେ ବୁଝିପାରିବ।
ଓହୋ।
ଥିଓରି ସହିତ ବେଳେବେଳେ ପ୍ରାକ୍ଟିକାଲ ବି ଦରକାର।
ହଁ, ଆଉ ତମେ ଗୋଟେ ବନା।
ଖାଇବ ଭରି ଦିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆଜି ମା ଆଜି ବିଲେଇ ଛୁଆକୁ ଖୁଆଉଛନ୍ତି। ସବୁଦିନ ମୁଁ ଖୁଆଏ, ବିଜୁ ଖୁଆଏ, ଆଜି ମା ଖୁଆଉଛନ୍ତି ଆଜି।
ରହ, ମୁଁ ଦିଏ ରହ, ଦେମି କେରକ, ସେ ଜାଗା ଛାଡୁନି।
ସେ ଗୁଡ଼ ବଡ଼ ବୁଡ଼ିଦେଲାନି।
ତମେ ପାରିବନି। ଆରେ ସେମାନଙ୍କୁ ସଂସ୍କାର ଶିଖାଅ ଯେ ଖାଇବା ଜିନିଷ ଗୋଡ଼ରେ ଦଳିତେ ନାହିଁ ଲକ୍ଷ୍ମୀ।
ତମେ ଏକ ତୋରେ ତ ଖାଇବୁ, ଏ ଗୁଡ଼ ଦେଇ ଦଉଛୁ କେନ? ଏଇଟା ମୁଦ୍ରିଟା।
କ୍ଷୀର ଟିକେ ଦେଇଦିଅ।
ଏଟା ବଡ଼ ବଦମାସ ଚୁରଟା।
ସବୁଠାରୁ ସ୍ପିଡ ଭେଗୁ ଖାଉଛି।
ହଁ।
ନା।
ଦେଖୁନୁ ଦେଖୁନୁ, ସେ ପୁରା ଉଠୁନି ଟିକେ ବି।
ହଁ, ବେଶୀ ସେ ପେଟଲାଟା ହେଇକି ସେ ଅଧିକା ଖାଇଦଉଛି।
ସେ ଖାଉଛି, ତା ବଡି ନଉନି।
ତା ବଡି ବାହାର କରିଦେଉଛି।
ସେ ଖାଉଛି କିନ୍ତୁ ତା ବଡି ହଉନି ନା ସାର୍।
ଚଢି ହେଇଯିବ ନା ଏଇଟା ସରିଯିବ କାଳେ, କାଳେ ସରିଯିବ ସେ
କାଳେ ସରିଯିବ, ମୋ ମୁହଁ ଉଠିବନି, ସବୁ ଖାଇଦେବି। କିନ୍ତୁ ସେମାନେ ଦେଖ, ଠିକ୍ ମାନେ ପୁଣ୍ୟ କରିକି ଆମ ଘରେ ଜନ୍ମ ପାଇଛି। କିଛି କାମ କରୁଛି ନାହିଁ, ଖାଲି ଖାଉଛି, ପିଉଛି, ଶୋଉଛି।
କୋଡ଼ିକି ଖା, ତଳେ ପକେଇକି କୋଡ଼ିକି ଖାଉଛି।
ସିଏ ବି ଖାଉଛି। ଆଉ ଦି ଜଣ ତ ପ୍ଲେଟ୍ ଉପରେ ଠିଆ ହେଇକି ତା କାନ ଧରିକି ଖାଉଛି।
ଏଠି ଗୋଟେ ହାତ ରଖିକି।
ଅଧିକା ଖାଇଦବ।
ସେମାନେ ଭିଆଇପି ନା।
ତାକୁ ପେଲି ଦଉଛି।
ସେଇଟା ବଳବାନ ବେଶୀ ସେଇଟା।
ଏଇଟା ନା, ଏଇଟା ନା?
ହଁ।
ଏଇଟା ବଡ଼ ବଦମାସଟା।
ସେଇଟା ବଦମାସଟା, ସେଇଟା ଆଗେ ଜନ୍ମ ହେଇଥିଲା ଏଇଟା।
ତାପରେ ଇଏ, ତାପରେ ସେ, ତାପରେ ଏଟା ଭେଗ।
ଗୋଟାଏ କଟିଟା ତ। ହଁ, ସେଟା ଲାଷ୍ଟ ହେଇଥିଲା।
ଲାଷ୍ଟ ହେଇଛି ପୁରା।
ଏଟା ବଢୁଣି ଏଟା। ତୁ ଏକଲା ଏଠି ଖା ତ, ଏଠି ଖା। ନା, ପେଟ ଭରୁଛି, ଖେଳିବ, ଡେଇଁବ ହେଲା। ଆଉ ତା ମା ଆସୁଛି, ତା ମା ବି ବୁଢ଼ୀ ଖାଇବ।
ତା ଇଏ ତା ମା ବି ଖାଇବ। ଏମାନଙ୍କୁ କ୍ଷୀର ଦେଲେ ତା ମା ବି ଖାଇବ। ଆୟ ଆୟ ଆୟ।
ସେ ଆଜି ମାଛ ଦେଇକି ଭାତ ଖାଇଛି ନା, ପେଟ
ତା ମା ବି ବର୍ତ୍ତମାନ ଆସିଗଲା, ଖାଇବ।
ଖାଇକି ଆସିଲା ବୋଧେ।
ନା, ତା ମା ତା ଛୁଆ ଖାଇବ। ରୋ ରୋ ରୋ, ଏ ଦେଖିବ, ତା ମା ବି ଖାଇବ। ଖା ଖା, ହଁ, ଲାଜ ନାହିଁ ତୋତେ ନା।
ଖାଆନି, ସେମାନେ ଖାଉ।
ନା ନା, ବିବେକ ଜ୍ଞାନ ଅଛି, ସେ ବି ଖାଉନି। ସେ କହୁଛି
ଖାଇକି ଆସି କରୁଛି ପେଟ ଫୁଲ।
ସେ କହୁଛି ନା, ଏଗୁଡ଼ା ସବୁ ଛୁଆମାନଙ୍କ ପାଇଁ ଦିଆହେଇଛି। ନା ନା, ସେ ଖାଉନି। ବିଲେଇ ହେଲେ ବି ସେମାନେ ସବୁ ଜାଣେ।
ଏକ ଉପରେ ଉପରେ କରି ଖାଇବ। ନାଇଁ ନାଇଁ ନାଇଁ, ଏକ ଏକ କ୍ଷୀର ଖାଇନା। ନାଇଁ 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 ନାଇଁ। ପଡ଼ିଗଲା। ଏଠି ଖା, ଏଠି ଖା, ଯାଉ ମା ଆସୁ, ଏଠି ଖା, ଏଗୁଡ଼ା ଖା, ପୋଡ଼ି ପୋଡ଼ି ଖା, ପୋଡ଼ି ଖା।
ଆରେ ସିଏ ପା ଡାକୁଛି ତା ଛୁଆକୁ, ଭାଇ ଡାକୁଛି, ସେ ମାନେ ପଳେଇବ ସବୁ।
ମାଇ ଦିଟା ଦିଟା, ଅଣ୍ଡିଆ ଦିଟା ନା?
ହଁ, ଅଣ୍ଡିଆ ଦିଟା, ମାଇ ଦିଟା। ତାଙ୍କୁ ପୁରା ପୁରା ମେକଓଭର ମାନେ ତାଙ୍କର ଜନ୍ମ ହେଇଛି। ବର୍ତ୍ତମାନ ବିଜୁ ଆଉ ବେବି ଭିତରେ ଭୟଙ୍କର ଝଗଡ଼ା। ସେମାନଙ୍କ ଭିତରେ ହବ ଗୋଟେ ଜବରଦସ୍ତ କ୍ରିକେଟ ଖେଳ। ତ ଦେଖିବା କିଏ ଅଣ୍ଡିରା, କିଏ ମାଇ। ତ ଫାଇନାଲି ମାନେ ମ୍ୟାଚ୍ ଆରମ୍ଭ ହେଇଗଲା। ତ ଫାଷ୍ଟ ବ୍ୟାଟିଂ କରୁଛନ୍ତି ବେବି ଆଉ ବିଜୁ ହେଉଛି ବୋଲର।
ଛଅଟା ବଲ୍ ମିସ୍ କର, ଫାଷ୍ଟ ପ୍ରାକ୍ଟିସ୍ ହବ।
ରନିଂ ଟ୍ରାଏ।
ଏଇ ତମେ ସେ ଏରକମ ମାରୁଛ ବ୍ୟାଟ୍, ଏରକମ ତମେ ନର୍ମାଲ ମାର।
ତାକୁ କହିଦେ କେମିତି ମାରିବ। ଏତେ ସ୍ଲୋ ବଲକୁ ପାରୁନ।
ସ୍ଲୋ ମାରିବ, ମୁଁ ତମକୁ ସ୍ଲୋ ମାରିଛି। ଏଇ ତ।
ମାରିଲି।
ଦୁଇ ହଉ ମାର।
ଏଇ ଛଅ। ହାଇ ରେ ବିଜୁ, ତୁ ୟା ବଲ୍ ମିସ୍ କରୁଛୁ ହଁ।
ନା, ବାଜିଲାନି। ଗଲା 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 ଗଲା, ପଳେଇଲା। ମାର, ଏଥର ମାରିବି, ମାର।
କି ମା, ଏକେବାରେ ତାହାର ବାଡ଼ି ପଡ଼ିଦେଇଛି। ଯା ଆ ଯା ବିଜୁ, ସେଇପଟେ ରାସ୍ତା ଅଛି। ତ ବର୍ତ୍ତମାନ ଲୁଚି ଲୁଚି ବାଡ଼ କଣା କରିକି ଯାଇକି ବଲ୍ ଆଣା ହବ। ଏଇ ଲୁଚି ଲୁଚି ବାଡ଼ ଡେଇଁକି ଯିବ ବଲ୍ ଆଣିବା ପାଇଁ। ଯା, ଦେଖୁଛି।
ବାଡ଼ଟା ଆମର ଯେ।
କିଏ ଜାଣେ।
ମା, ବାଡ଼ଟା କାହାର କି?
ନା, ଏଠି ଖେଳ ହଉଛି।
ବ୍ୟାଟ୍ କିଏ ଆଣିବ?
ଆସ, କ୍ୟାଚ୍ ଧରିବ ତ ଆସ, ମୁଁ କ୍ୟାଚ୍ ମାରିବି, ଆସ ଆସ ଆସ, କ୍ୟାଚ୍ ଧରିବି, ଆସ। ହଁ, କ୍ୟାଚ୍। ମାନେ ବ୍ୟାଟ୍ସମ୍ୟାନ୍ ଯାଉଛି, ବଲ୍ କରୁଛି।
ମୁଁ ଷ୍ଟାଣ୍ଡାର୍ଡ ଗଲାନି।
ଆସ, ଆସ, ମାରିବି, ଆସ।
ମିସ୍।
ବାଜିଲାନି। ବ୍ୟାଟଟା ଭଲ ହଉନି ନା କି ବଲ ଠିକ ନାହିଁ।
ଏ ବଲଟା କୋଉଠିକାର?
ଅଛି ବୋଧେ ନା?
ରହିଛି, ରହିଛି, ଆଣ ଆଣ, ବଲର ଆଣ।
ଦିଟା ଛଅ ଭାଉଜ, ଦିଟା ଛଅ, ଗୋଟେ ଦୁଇ ଆଉ।
ଏବେ ବ୍ୟାଟ୍ସମ୍ୟାନ୍ ପୁରା ରାଗରେ ପୁରା ଉଡ଼େଇବେ ଛଅ। ବଲରେ ଫିଙ୍ଗି ଦେଇଛନ୍ତି ବଲ୍, ଆଉଟ୍ କରିଦେଇଛନ୍ତି। ବଲ୍ ପୁରା ରିଭର୍ସରୁ ମାନେ ଘରରୁ ମାନେ ଗଡ଼ି ଗଡ଼ି ଆସିକି ୱିକେଟରେ ବାଜିଲା ଆଉ ସେଥିମଧ୍ୟରେ ବିଜୁ ହଟାଇ ହେଇଗଲା ଆଉଟ୍।
ଭଲସେ ମାରିବ, ମୁଁ ଯେରକମ ମାରିଛି। ୱିକେଟ। ରୁହ, ଦେଖି ରୁହ, ମତେ ଦେଖିବ।
ଆବେ ଡାଇରେକ୍ଟ ତ ପକେଇବୁ ଏକା ଇଏକୁ, ୱିକେଟକୁ ବିଜୁ।
ମାରିଲେ ସ୍ପିଡ ଯିବ ନା।
ନା, ସ୍ପିଡ ନୁହେଁ, ସ୍ଲୋ କରିକି ମାର ଏକା ୱିକେଟକୁ।
ତୁ ମାର, ମୁଁ ମାରେ, ମୁଁ ମାରି ପାରୁନି।
ବାଜିଲାନି, ଖାଲି ଏତିକି ହେଇଗଲା।
ଭଲସେ ମାର, ଭଲସେ ମାର, ମୁଁ ମିଛ ଦାନ୍ତ ଯୋଡ଼ିଯିବ। ମୁଁ ତ ବଲ୍ ମ୍ୟାନଟା ଠିକ ନାହିଁ, ମୁଁ ତ ମାରି ପାରୁଛି।
ବାଜୁନି କେରଳି ଆଇଲା ଆଇଲା।
ଆଉଟ୍ ହବ, ଆଉଟ୍ ହବ, ଆଉଟ୍ ହବ।
ବଲ୍ ମ୍ୟାନ୍ ଠିକ ନାହିଁ, ମୁଁ ମାରି ପାରୁଛି।
ତୁ ମାରି ପାରୁଛୁ।
ତାର ତ ମାରିଗଲା।
ବାଜି ୱିକେଟ, ବାଜି ୱିକେଟ ହେଇଯାଇଛି।
ତମ ଖେଳ ମୁଁ ହାରି ଯାଉଛି।
ବର୍ତ୍ତମାନ ବଦଳଟା ମୁଁ ଖେଳି ଯାଉଛି। ଦେଖ କେମିତି ମାରା ଯାଏ। ବେଷ୍ଟକୁ ଏମିତି ଧରିବ। ଦେଖ ମୁଁ କେମିତି ମାରୁଛି। ବେଷ୍ଟକୁ ଏମିତି ମାରିବୁ, ଇଏ ଉଡେଇବୁ ଏମିତି, ପୁରା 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 ଉଡ଼ି ପଡ଼ିବ।
ୱିକେଟ ଟମା ହେଇଛି।
ବାସ୍, ଆଉଟ୍।
ଭାଇ ଗୁଡ଼ ଦେଖି ଆଉ ଦବନି ବୋଲି।
ମାର, ଛଅ ଦେଖ ମାରିବୁ।
ଛଅ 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 ଛଅ। ଫାଷ୍ଟ ବ୍ୟାଚ୍ ନା କ'ଣ, ଫାଷ୍ଟ ବଲ୍ରେ ୱିନର ହେଲେ, ତାର ସେକେଣ୍ଡ ବଲ୍ ଫେଲ୍। ୱାଓ, ଛଅ ମାରିଛି, ଛଅ। ଛଅ ଛଅ, ବର୍ତ୍ତମାନ ଛଅ ଯାଉଛୁ ଆମେ। ୱାଓ, ଛଅ ପଡ଼ିଛି। ଛଅ ଛଅ ଛଅ।
ଯେଉଁମାନେ ବି ଆମ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆମ ଭିଡ଼ିଓ ଏତେ ସବୁ ଦେଖୁଛନ୍ତି, ଏତେ ସବୁ ଭଲ ପାଇବା ଦେଉଛନ୍ତି। ଆଉ ଯେମିତିକି ଆପଣମାନଙ୍କୁ ମୁଁ ଜଣେଇଥିଲି ଯେ ଆମର ମ୍ୟାରେଜ୍କୁ ମାତ୍ର 25 ଦିନ ବି ନାହିଁ, ତାଠୁ ବହୁତ କମ୍ ଅଛି। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଆମର ଦରକାର। ଆପଣମାନେ ସବୁବେଳେ ଆମ ଭିଡ଼ିଓକୁ ଦେଖି ଆସୁଛନ୍ତି। ତ ଆହୁରି ମଧ୍ୟ ବହୁତ କିଛି କଥା ସେୟାର କରିବା ପାଇଁ ଅଛି ଆପଣମାନଙ୍କ ପାଖରେ। ମାନେ ଆମ ଲଭ୍ ଲାଇଫ୍, ମାନେ କିଏ ଆମର ସପୋର୍ଟ କରିଥିଲେ, ମାନେ ଆମକୁ ଦୁଇ ଜଣ କିଏ ମିଶେଇଥିଲେ, ତ ସେ ମାନେ ତାଙ୍କୁ ବି ମଧ୍ୟସ୍ଥି କରାହେବ, ମାନେ ସେ ସବୁ କଥା ମାନେ ବୁଝିବେ ଏଇଟା। ତାପରେ ମାନେ କ'ଣ ଦାୟିତ୍ୱ, କେଉଁଠି ଡିଜେ ଗାଡ଼ି କେଉଁଠୁ ଆସିବ, ଷ୍ଟାଣ୍ଡ କେଉଁଠୁ ଆସିବ, ସେସବୁ ବି ମାନେ ଫାଇନାଲ୍ କରାଯିବ। ଏତେ ପର୍ଯ୍ୟନ୍ତ କିଛି କୌଣସି ଜିନିଷ ଫାଇନାଲ୍ ହେଇନି ହେଲା। ଯଦି ମାନେ କେଉଁମାନେ ଆମ ଭିଡ଼ିଓ ମାନେ ଦେଖୁଛନ୍ତି ଯେ ଆପଣଙ୍କ କୌଣସି ଜିନିଷ ଅଛି ବା ଡିଜେ ହଉ, ଇଏ ହଉ, ବା ଟିକେ ଲୋ ବଜେଟ୍ ମାନେ କରିବା ପାଇଁ ଚାହୁଁ, ମାନେ ଯଦି କରିବେ, ତେବେ ନିହାତି ଭାବରେ ଆପଣଙ୍କୁ ମାନେ ଆପଣଙ୍କର ମାନେ ଡିଜେ ହଉ କିମ୍ବା ଷ୍ଟାଣ୍ଡ ହଉ, ଆମେ ନେବା ପାଇଁ ଟ୍ରାଏ କରିବୁ। ତ ମେସେଜ୍ ମାଧ୍ୟମରେ ନିହାତି ସମସ୍ତେ ମାନେ ଜଣେଇବେ କି କାହାର କିଛି ମାନେ ଯଦି ବିଜନେସ୍ ଥିବ, ଆମ ଯେଉଁ ମାନେ କାମରେ ଯେ ଆସିପାରିବ। ଓକେ, ତ ଆଜି ପାଇଁ ଆମ ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। ଏବେ ପାଖାପାଖି 25 ଦିନ ମ୍ୟାରେଜ୍ ହେଲା, ମାନେ 25 ଦିନ ଆପଣମାନଙ୍କୁ ମ୍ୟାରେଜ୍ ଉପରେ କଣ୍ଟେଣ୍ଟ ଆସିବ କି ମ୍ୟାରେଜ୍ କ'ଣ ସପିଂ ହେଉଛି କ'ଣ ନାହିଁ। ଆଜି ଖାଲି ଜଷ୍ଟ ତାଙ୍କ ଘରକୁ ମାନେ ଜଣେଇବା ହେଇଛି ଯେ ମାନେ ତାଙ୍କ ମାନେ ଏଇ ମାସରେ ମ୍ୟାରେଜ୍ କରିବେ କି ନାହିଁ। ତ ହଁ, ତାଙ୍କ ଘର ଲୋକ ସମସ୍ତେ ଚାହୁଁଛନ୍ତି ଯେ ମାନେ ଜଲ୍ଦି ମ୍ୟାରେଜ୍ ହେଇଯାଉ। ଲୋକ ଏ କଥା ସେ କଥା କହୁଛି, ଜଲ୍ଦି ମ୍ୟାରେଜ୍ ହେଇଗଲେ ସବୁ ସରିଲା ବାସ୍। ଆପଣମାନଙ୍କୁ କାଲି ଫାଇନାଲ୍ ମିଳିଯିବ ଯେ ତାଙ୍କୁ ମାନେ ଘରୁ କ'ଣ କହିଲେ କ'ଣ ନାହିଁ, କାଲି ଫାଇନାଲ୍ ରେଜଲ୍ଟ ମିଳିଯିବ ବାସ୍। ତାପରେ ଆମ କାମ ଆଗେଇ ଚାଲିବ। ଓକେ, ତ ଆଜି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ଦମଦାର ଭିଡ଼ିଓରେ। ଆପଣମାନେ ବାସ୍ ୱେଟ୍ କରନ୍ତୁ, ମାନେ କାହା ପରେ କ'ଣ ହେଉଛି ଆଉ। ଓକେ,